ଜନଭାବନାକୁ ମିଳିଲା ସମ୍ମାନ। 50ଟି ଜିଲ୍ଲାରେ 50 ଜିଲ୍ଲା ହେଲା ରାଜସ୍ଥାନ। ଏଠି ହସୁଛନ୍ତି ସେଠିକାର ମୁଖ୍ୟମନ୍ତ୍ରୀ, ଆମ କଂଗ୍ରେସ ଦଳର ଶ୍ରୀଯୁକ୍ତ ଅଶୋକ ଗେହଲଟ ସାର୍, ଯାହାଙ୍କ ବଳିଷ୍ଠ ନେତୃତ୍ୱରେ ରାଜସ୍ଥାନରେ ପୁନର୍ବାର କଂଗ୍ରେସ ସରକାର ଆସିବାକୁ ଯାଉଛି। ଯେଉଁଭଳି ଭାବରେ ସେ ଲଢ଼େଇ ଲଢ଼ିଛନ୍ତି ଆଉ ଜନମାନସକୁ ସମ୍ମାନ ଦେଇ 50 ଜିଲ୍ଲା ଘୋଷଣା କରିଦେଇଛନ୍ତି ବା ସୀମା ସ୍ଥିର ହୋଇଯାଇଛି। ଆଉ ସମ୍ବାଦ ପେପର ଯେତେବେଳେ ପରିପ୍ରକାଶ କରୁଛି ଖବର, ମୁଁ ଓଡ଼ିଆ ହିସାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛି, ଆଜ୍ଞା, ବିଗତ ଦିନରେ ବିଭିନ୍ନ ଉପନିର୍ବାଚନ ମାନଙ୍କରେ, ନିର୍ବାଚନ ମାନଙ୍କରେ ଆମ ଓଡ଼ିଶାର କେତୋଟି ଅଞ୍ଚଳକୁ ନେଇ କେତୋଟି ନୂଆ ଜିଲ୍ଲା ଗଠନ କରିବାର ସମ୍ଭାବନା ଥିଲେ ମଧ୍ୟ ବା ଆପଣ।